ଝିଅ ତମେ?
ହଁ, ମୁଁ ଜଣେ ବାପା ମା ଛେଉଣ୍ଡ ଝିଅ। ଏ ଦୁନିଆରେ ମୋର ଭାଇ ଛଡା ମୋର ନିଜର ବୋଲି କେହି ନାହାନ୍ତି। ଏଇ 3 ଦିନ ତଳେ ଗୋଟେ ନିଛାଟିଆ ପାର୍କରେ ଏଇ ସେଫାଳି, ଏ ଆଡଭୋକେଟ ପତଞ୍ଜଳି ପାଶାଳୀର ପ୍ରେମ ପାଗଳ ପୁଅ ଶରତ ମୋର ସେଇ ଭାଇକୁ ଜୀବନରୁ ମାରିଦେବାକୁ ଯୋଜନା କରୁଥିଲେ।
ମିଛ, ବିଲକୁଲ ମିଛ କଥା। ନିଜ ଅପରାଧକୁ ଲୁଚେଇବା ପାଇଁ ଏଇଟା ହଉଛି ଅପରାଧୀ ମାନଙ୍କର ଗୋଟେ ନୂଆ ନାଟକ।
ନୂଆ ନାଟକର ନାୟିକା ହବାକୁ ପସନ୍ଦ କରନ୍ତି ସେଇମାନେ, ଯୋଉମାନଙ୍କ ବାହାଘର ପାଇଁ ବାପା ପାତ୍ର ପସନ୍ଦ କରିସାରିଥିବା ବେଳେ ନିଜ ଦେହର ଭୋକ ମେଣ୍ଟିବା ପାଇଁ କୋଉ ପୂର୍ବତନ ପ୍ରେମିକକୁ ନିଛାଟିଆ ପାର୍କକୁ ନିମନ୍ତ୍ରଣ କରନ୍ତି।
ମୁହଁରେ ଲଗାମ ଦେଇ କହୁଛି, ତା ନହେଲେ ତୋ ଭଳି ଗୋଟେ ବାଜେ ଝିଅକୁ ଲେସନ ଦବା ପାଇଁ ମତେ ବେଶ ସମୟ ଲାଗିବନି।
ଶୁଣ ସେଫାଳି, ଆଉ ଥରେ ମତେ ବାଜେ ଝିଅ ବୋଲି ଆକ୍ଷେପ କଲେ ଏବେ ଏଇଠି ମୁହୂର୍ତ୍ତରେ ଜୋତାରେ ପିଟି ମୁହଁ ବେଣ୍ଡ କରିବାକୁ ମତେ ବେଶ ସମୟ ଲାଗିବନି।
Stop it! I said stop it! ତମର ଏତେ ସାହସ, ତମ ଥାନା ଭିତରେ ପଶି ଅନ୍ୟ ଜଣକୁ ଜୋତାରେ ପିଟିବାକୁ ଧମକ ଦଉଛ? କଣ ଅଫିସର, ଏସବୁ ଆପଣଙ୍କୁ ଶୁଭୁଛି ନା ନାହିଁ?
ଶୁଣନ୍ତୁ ଆଡଭୋକେଟ ମହାଶୟ।
ରୁହ ସତ୍ୟ, ତାଙ୍କ କଥାର ଜବାବଟା ମୁଁ ଦଉଛି। ଶୁଣ ଆଡଭୋକେଟ ପତଞ୍ଜଳି ପାଶାଣୀ, ଦେହରେ କଳା କୋଟ ଘୋଡେଇ ହେଇ କଳାକୁ ଧଳା, ଧଳାକୁ କଳାରେ ପରିଣତ କରି ମୁଠା ମୁଠା ଟଙ୍କା ରୋଜଗାର କଲା ବେଳେ ନ୍ୟାୟ ପାଇଁ ଚିତ୍କାର କରୁଥିବା ଲୋକର ବିକଳ ଚିତ୍କାର ଆପଣଙ୍କ ଭଳି ଓକିଲମାନଙ୍କୁ କେବେ ବି ଶୁଭେନି। ହେଲେ ଇନ୍ସପେକ୍ଟର ସତ୍ୟ ସିଂଙ୍କ ଷ୍ଟାଇଲଟା ଟିକେ ଅଲଗା।